ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆପଣମାନେ କାଲି ଦେଖିଲେ ଗଣେଶ ପୂଜାର ମୋର ଭିଡ଼ିଓଟା। ମୋ ଛୁଆମାନେ ସମସ୍ତେ ମିଶିକିରି ଗଣେଶ ପୂଜା କରିଥିଲୁ ଆମେ। ତ ଏଇଟା ହେଉଛି କଥା। ଆଉ ଗଣେଶ ପୂଜା ବାସି ହେଉଛି, ମାନେ ଗଣେଶ ପୂଜାର ପରଦିନ ଯେଉଁଟା, ସେଇଟା ହେଉଛି ଆମମାନଙ୍କର, ମାନେ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୁଆଖାଇ। ତ ଆଜି ହେଉଛି ନୁଆଖାଇ ସାଙ୍ଗମାନେ। ଆମେ ନୂଆ ଖାଉ, ମାନେ ନୂଆ ଧାନ ଯେଉଁଟା ହେଇଥାଏ, ସେଇଟା ଆମ ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ଭୋଗ ଲାଗେ। ଆଉ ଆମେ ତାପରେ ଘରେ ପୂଜା କରୁ, ନୂଆ ଧାନକୁ ପୂଜା କରୁ ଠାକୁରଙ୍କ ପାଖରେ। ତାପରେ ଆମେ ସେଇଟାକୁ ପ୍ରସାଦ ରୂପେ ପାଇଥାଉ। ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତଙ୍କୁ ନୂଆଖାଇର ଅନେକ ଅନେକ ଅଭିନନ୍ଦନ, ନୂଆଖାଇ ଜୁହାର। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ମୁଁ ସକାଳ ସବୁ କାମ ସାରିଲିଣି, ମାନେ ପୂଜାଟା କରିନି, ଯେହେତୁ ଠାକୁରଙ୍କର ବହୁତ କାମ ଥାଏ। ଆଜି ଠାକୁରଙ୍କୁ ଗାଧେଇ ଦେଇକି ତାଙ୍କୁ ବସେଇବାର ଥାଏ। ତ ମୁଁ ପୂଜା କାମ ସାରିନି, ମୁଁ ବର୍ତ୍ତମାନ ଯିବି ପୂଜା କାମ କରିବା ପାଇଁ। ତେଣୁକରି ମୁଁ ଆଗରୁ କିଛି କାମ କରୁଛି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଆଜି ଆମେ କେମିତି କ'ଣ କରୁଛୁ ନୂଆଖାଇ। ଠିକ୍ ଅଛି, ଦେଖୁଥାନ୍ତୁ ଭିଡ଼ିଓ। ସାଙ୍ଗମାନେ, ମୋର ପୂଜା ସରିଗଲା। ଦେଖନ୍ତୁ, ନୂଆ ଧାନ ପାଇଛୁ। ତ ଚାଲନ୍ତୁ ଟିକେ ତାକୁ ଛଡ଼େଇ ଦେବା। ବସିଗଲା ଆମର ସକାଳର ଚାହା। ଏଟା ଡାଲି ସିଝିଗଲାଣି, କ୍ଷୀରି ବି ହେଇଗଲାଣି ସାଙ୍ଗମାନେ। ସାଙ୍ଗମାନେ, ସବୁ କାମ ସରିଗଲା। ମୁଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ସାରିଦେଲି। ମୁଁ ଯେଉଁ କ୍ଷୀରି ଆଉ ମଣ୍ଡା ପିଠା କରିଥିଲି, ସେ କ୍ଷୀରିରେ ନୂଆ ଯେଉଁ ଧାନ ପାଇଥିଲୁ, ସେଥିରୁ ମୁଁ କୁଟିକିରି ଟିକେ ଚାଉଳ ବାହାର କରିଥିଲି। ଆଉ ନଡ଼ିଆ ତାକୁ ମୁଁ ସେ କ୍ଷୀରିରେ ଦେଇ ଦେଇଥିଲି, ଯେଉଁ ନୂଆ ଚାଉଳ ବାହାରିଥିଲା। ଆଉ ତାକୁ ଆମେ ଠାକୁରଙ୍କ ପାଖରେ ନୂଆ ଲଗେଇ ଦେଇଥିଲୁ। ଭୋଗ ସବୁଆଡ଼େ ଲାଗିଲା ପରେ, ମାନେ ନୂଆ ଲାଗିଲା ପରେ ମାଆଙ୍କ ପାଖରେ ଆମେ ବି ଘରେ ପୂଜା କରିଦେଇଥିଲୁ। ତାପରେ ମୋର ସବୁ ରନ୍ଧାବଢ଼ା ସରିଗଲା। ଯେଉଁ ନଡ଼ିଆ ପୁର ମୁଁ କରିଥିଲି, ମାନେ ନଡ଼ିଆ ପୁର ଯେଉଁ କରିଥିଲି ମଣ୍ଡା ପିଠାରେ ଦେବା ଲାଗି, ସେ ପୁରରୁ ମୁଁ ଟିକେ ରଖିଦେଇଥିଲି। ଆଉ ସେଥିରେ ବି ଟିକେ ଆମେ ନୂଆ ଚାଉଳ ମିଶାଇ ଦେଇଥିଲୁ, ଯେଉଁଟାକି ଆମ ବଡ଼ମାନେ ଆମକୁ ଦେବେ ଖାଇବା ପାଇଁ ନୂଆ ବୋଲିକିରି। ତ ସେଟାକୁ ମୁଁ ଭୋଗ ହିସାବରେ ରଖିଦେଇଥିଲି। ତାପରେ ମୁଁ ସକାଳେ ଯେଉଁ ପ୍ରସାଦ ବି କରିଥିଲି ଆମ ଘରର, ତ ତାକୁ ବି ରଖିଦେଇଥିଲି। ସବୁକୁ ମିଶାଇ ଦେଲୁ ଆଉ ସେଇଠି ଗୋଟେ ରଖିଥିଲି। ଆଉ ବାପା ତାପରେ ସବୁ କାମ ସରିଲା ପରେ ଏଇଟା ଆମେ ପରିବାର ସବୁ ତଳେ ଅଛୁ, କାରଣ ବଡ଼ମାନେ ଦିଅନ୍ତି ଯେହେତୁ ନୂଆ ଚାଉଳ। ତ ଏଇଟା ମା ଚନ୍ଦନ ସିନ୍ଦୁର ଲଗେଇ ଦିଅନ୍ତି, ସବୁ ବର୍ଷ ଆମକୁ ଲଗେଇ ଦିଅନ୍ତି। ତାପରେ ବାପା ଆମର ଡ୍ୟୁଟି କରନ୍ତି ନୂଆ ଚାଉଳ ଦେବାର, ମାନେ ଯେଉଁ ପ୍ରସାଦ ମୁଁ ରଖିଥିଲି ତାକୁ। ତ ଏଇଟା ସମସ୍ତଙ୍କୁ ବାଣ୍ଟୁଛନ୍ତି ସାଙ୍ଗମାନେ। ମୁଁ ଭଏସ୍ ଓଭର୍ ଦେଇନଥାନ୍ତି। ଆଉ ଏଠି ଗୋଟେ ପାଖରେ ଗଣେଶ ପୂଜା ହେଉଛି, ତ ସେଠି ବହୁତ ଗୀତ ଜୋରରେ ଶୁଭୁଥିଲା, କାଳେ କପିରାଇଟ୍ ଆସିଯିବ, ତେଣୁକରି ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବାପା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି, ତ ଦେଖୁଥାନ୍ତୁ।
ହଁ, ହେଲା ଯେଟା ପଛେ ଖାଇଲା ନା। ହଁ।
କୁଆଡ଼େ ମୁଁ କର ଖ ଖ।
ସବୁ ଆମେ ମାନେ ଆମ ସମସ୍ତଙ୍କୁ ଭଲରେ ରଖିଥାଉ। ପୁଣି ଆମେ ଆର ବର୍ଷକୁ ଏମିତି ମିଶିକିରି ନୂଆ ଖାଇବା, ନୂଆ ଖାଇବା। ହଁ।
ହଁ, ମା ସମଲେଇ ଆମର ନୂଆଖାଇକେ ସବୁବେଳେ ଏନ୍ତା ଏନ୍ତା ଖୁସିରେ ମାନି ପାରୁଥିମୁ, ହେନ୍ତା ଆଶୀର୍ବାଦ କରିଥାଅ। ସମସ୍ତଙ୍କୁ ସୁସ୍ଥ କରି ରଖିଥାଅ, ବନେଇକି ରଖିଥାଅ, ତୁମର ଘଣ୍ଟ ଘୋଡ଼େଇ ରଖିଥାଅ। ଜୟ ମା ସମଲେଶ୍ୱରୀ କି ଜୟ। ପ୍ରସାଦ ପାଇଦିଅ।
ଖାଅ ଦାଦା, ଆମେ ବି ଖାଇଦେମୁ।
ଖାଇଦିଅ, ଖା ବେଟା, ଖା।
ବଢିଆ ବାବା।
ନଡ଼ିଆ ବଢ଼ିଆ।
ମାମା।
ଚିନି ନଡ଼ିଆ।
ହାତ ଧୋ, ହାତ ଧୋ ପହଲା। ତାହେଲେ ମୁଣ୍ଡିଆ ମାର ମା ମହାପ୍ରଭୁ କେ। ନୂଆଖାଇ ଜୁହାର। ଠିକ। ଯା, ଦାଦାର ପାଖେ ଉଠି ଆଇଛ, ବସି ସିଆଡ଼େ ସିଆଡ଼େ, ମା ଇଆଡ଼େ ମୁଣ୍ଡିଆ କରବ, ଯା।
ନୂଆଖାଇ ଜୁହାର ଗୋ ବାପା।
ଯା ଧନ, ତୁଇ ଯା।
ଆଥର କରିଦେ।
ମୁଣ୍ଡିଆ କର ପୁରା। ହଁ, କହିଦେ ନୂଆଖାଇ ଜୁହାର ଦାଦା ବଲ। ଯା ହେନୁ ବସ, ଦାଦାର ପାଖେ ବସ। ବାବୁ, ଲଟକିରି ବସ ଦାଦା ସାଙ୍ଗେ। ଇଆଡ଼େ ଦେଖ, ଦେଖ, ଇଆଡ଼େ ଦେଖ, ଦେଖ, ଦେଖ ଇଆଡ଼େ।
ନୂଆଖାଇ ଜୁହାର ଗୋ ମା।
ନୂଆଖାଇ ଜୁହାର।
ଯା ବେଟା, ଯା, ତୁଇ ଯା।
ହଁ ଗୋ ମା, ଜୁହାର ବୁଢ଼ୀ।
ବାପା ସାଙ୍ଗେ ବସଲେ ନା ହେତା। ନୂଆଖାଇ ଜୁହାର। ନୂଆଖାଇ।
ନୂଆ ଭୋଗ ଲାଗି ସାରିଲା ପରେ, ନୂଆ କାମ ସରିଲା ପରେ ବି ମୁଁ ଏଇଟା ଆମର ଆଜି ରାକ୍ଷୀ ବି ବନ୍ଧା ହୁଏ। ଯେହେତୁ ଆମ ଘରେ ରାକ୍ଷୀ ପୂର୍ଣ୍ଣମୀ ଯାଏନି, ତେଣୁକରି ଆମେ ନୂଆଖାଇରେ ଠାକୁରଙ୍କୁ ରାକ୍ଷୀ ଦେଉ, ରାକ୍ଷୀ ପୂଜା ହୁଏ। ତ ମୁଁ ଏଇଟା ରାକ୍ଷୀ ଠାକୁରଙ୍କ ପାଖରେ ଦେଇ ସାରିକି ସବୁଆଡ଼େ ମା କହନ୍ତି ଦେଇଦେବା ଲାଗି, ତେଣୁକରି ମୁଁ ଏଠି ଶ୍ରୀମା ଶ୍ରୀଅରବିନ୍ଦ ମୋ ଠାକୁର, ଯାହାଙ୍କୁ ମୁଁ ବହୁତ ଇଏ କରେ, ତ ସେଠି ତାଙ୍କୁ ଦେଇଦେଲି ଗୋଟେ ରାକ୍ଷୀ। ଆଉ ଏଇଠି ମୋ ଝିଅ ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାର ପାଠ ପଢ଼ୁଛି, ନିଜେ ନିଜେ ପାଠ ପଢ଼ୁଛି ଏଇଟା।
କହିଦିଅ ସମସ୍ତେ ନୁଆଖାଇ ଜୁହାର ବୋଲି କହିଦିଅ। ଆଉ ଥରେ 1 2 3 କଲେ କର। 1 2 3, 1 2 3। Very good.
ନୁଆଖାଇ ଜୁହାର।
ସମକୁ ଆମର ତରଫରୁ, ସ୍ୱାଗତ ସ୍ୱାତି ତରଫରୁ ନୁଆଖାଇ
ନୁଆଖାଇ ଜୁହାର।
ଜୁହାର, ନୁଆଖାଇ ଜୁହାର। Very good.
ନୁଆଖାଇ ଜୁହାର।
ଧରା।
ର ର, ନାଇଁ ଛାଡ଼ି, ତୋର ହାତ ନାଇଁ ଛାଡ଼ି।
ଠିକ, ଭେରି ଗୁଡ୍, ସାବାସ।
ହେଲା।
ପିଆଜ କମ।
ପଞ୍ଜାବ ଦା ପୁତ୍ତରୀ ହେ।
ସିନ୍ଦୁର ସେଇ ଦେମି।
ବାପା ଯେନା ଝାଲ ଦେଲାନ, ସବୁ ଚନ୍ଦନ ଟିକା ଉହଲି ଯିବାରେ। ହଁ ବାପା, ଇଏ ବୁଆ, ଇଏ ବୁଆ, ଇଏ ବୁଆ।
ଆକ୍ଚୁଆଲି ବ୍ରାହ୍ମଣଙ୍କ ଶିରରେ ପୁଷ୍ପ, ବ୍ରାହ୍ମଣ ଶିରେ ପୁଷ୍ପ।
ମୁଡ଼ା ଦଶ।
ବୋଲେ ମୁଇଁ ବି ମୋର ମୁଡ଼ା ଦଉଛେଁ। ମୁଇଁ କେନ୍ତା ମାମା ନୁଆ ସେଟା ସେଦିନ ପିନ୍ଧିଲି ପରେ କାଣା କି ଏଟା ଗୋ କୁସୁମ, ନାଇଁ ନାଇଁ, କାଣା କି ଏଟା ଗୋ? ଆ କପଲ ଇଏ ବୁଆ।
କେଡ଼େ ମିଠା ଲାଗୁଛି ରେ ବୁଆ।
ରାବଣ ବି ତାହେଲେ ଖାଉଛନ୍ ବାପା। अरे बापा के जेब से निकला तड़कता हुआ पान।
ସମଲେ।
ଇନକେ ପଲେଇ ଆସ।
ଗଲା ଟିକୁ ବାନ୍ଧୁ ତାପରେ।
ର ର, ଏ ନି ର।
ବସେଇଛେ ନୁହଁ।
घर की बात।
ଚାଉଳ ଝିଟି ଦେ, ଚାଉଳ ଝିଟି ଦେ। ଲଗା ଚାଉଳ ଏଟା ପୁରା ଲଗା ଦେ ଟିକେ, ପୁରା ଟିକେ ଲଗା ଦେ।
ହେଲା। ହେଲା।
ତାପରେ ମୁଡ଼ା ଟିକେ ଝିଟି ଦେ।
चलते हुए देखी।
ରାକ୍ଷୀ ଗୁଡ଼ା ପିନ୍ଧେ ଦେ।
मरी हुई मुर्गी चलते हुए देखी।
ବାନ୍ଧି ପାରବୁ?
ପାଦ ପାଦ ଅଲଗା।
ହେଲା ହେଲା।
ହଁ, ତନ୍ଦୁରୀ ବନେଇକରି ଚଲାବୁ।
ନା, ନମସ୍କାର କର।
ନମସ୍କାର।
ହଁ, ହେଲା ବେଟା।
ରାଇଟ୍, ହଁ, thank you ବୋଲ ଦେ।
ଆଉ ଜଣେ ଆସ, ଆଉ ଜଣେ ଆସ।
ଏ ବରାଟେ ଖୋଇଦେ ରେ।
ଖୋଇଦେ, ବରାଟେ ଖୋଇଦେ।
ଗରମ ଅଛି ଲୋ, ଗରମ ଅଛି।
ଏ ମିଠାଟା ଖୋଇଦେ ହେଲା। ଏ ଗଲା।
ଘଟା କାଣା ମୁଡ଼ ତଳ ଗୋଡ଼।
ଖାଇଦେ ଗୁଲଠୁ, ଖାଇଦେ ଖାଇଦେ।
ହଁ।
ପାଖେ ବସ ସ୍ୱାଗତ ଟିକେ। ହଁ ଭାଇ, ଠିକ ବସିଛି ରହ। ତୋର ହାତ ଲଗା, ଆଉ ଟିକେ ଚାଲ, ତୋର ହାତ ଲଗେଇ ଦେ ସଙ୍ଗୀତା। ହଁ ରହ। ହଁ, ଭେରି ଗୁଡ୍।
ଜିଟିରେ ମୁଡ଼େ ଟିକେ। ବାସ୍।
ରାକ୍ଷୀ ଦେ ପିନ୍ଧେ।
ରାକ୍ଷୀ ଦେବା।
ଦୀପ ଦେଖା ଦେ।
ହଁ ଲୋ, ଏମିତି ଦେଖୁ ଛୁଆ ପାରବା।
ହଁ।
ବାନ୍ଧରେ ବାନ୍ଧରେ।
ବାନ୍ଧି ଦେ।
ହଁ, ଦେଖେଇ ଦେ, ଦେଖେଇ ଦେ।
ହଁ, ହେଲା।
ହଁ, ହେଲା।
ର ର, ଆଗେ ମାନ।
ହଁ, ହେଲା।
ଆରେ ଚିକୁଆ।
के साथ चटनी नहीं।
ନା ପକା, ଛାଡ଼ ନାଇଁ। ହଁ ବାସ୍।
ହଁ, ଖାଇଦେ ଗରମଟା।
ओवर एक्टिंग की दुकान निकाल। गांग गांग। इतरू नहीं सोच के दे।
ହଁ ଲୋ, ନାଇଁ ଚିତରେ ଚାଉଳ ଟିକେ ଦେ। ହଁ, ଜିଟି ଟିକେ।
ଆଉ ଟିକେ ଝିଟି।
रुक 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 रुक, छाड़ छाड़।
ବାସ୍, ହଁ, ହେଲା, ଛାଡ଼ି ଦେ।
ଛି ଛି ଛି, ଚିକୁ ଖତେ ଶୁଇଛି। ବେଡ ନା ମିଳିଲା। ଆଶୀର୍ବାଦ ବେଡ ହେ ରେ।
ଖୁଆଇ ଦେ, ଖୁଆଇ ଦେ ବରାଟେ, ହଁ।
ଏ ଚିକୁ, ବେଡ ହେ ଦେ।
ମୋଡ଼ା ଖାଇ ନା।
କଣ ହେଇଥିଲା?
ମାନେ ହେଟା ଖାଇ ଦେଖା।
ହ୍ୟାଲୋ, ହାय ହାय छोड़ो, हरे कृष्णा बोलो। हेलो, हाय छोड़ो, हरे कृष्णा बोलो।
ଆଜ ହ୍ୟାଲୋ ହାୟ।
हेलो हाय छोड़ो, हरे कृष्णा बोलो, जय श्री कृष्णा। अभी स्वागत को मारो मारो। हरे कृष्णा छोड़ो।
ରାକ୍ଷୀ ବନ୍ଧା ସରିଲା ପରେ ମୁଁ ଏଇଟା ଚଣାକୁ ସିଝା ବସେଇ ଦେଇଥିଲି, ମାନେ ଚଣା ସିଝିଗଲାଣି, ମୁଁ ଚୁଲା ବନ୍ଦ କରିଦେଇଛି। ଆଉ ଏଇଟା ମୁଁ ଚାଉଳ ବିରି ବତୁରେଇଥିଲି ବରା ଟିକେ କରିବି ବୋଲିକି, ତେଣୁକରି ମୁଁ ଆକୁ ଗୋଳେଇକି ବି ରଖିଦେଇଛି, ଅଧଘଣ୍ଟା ହେଇଗଲାଣି। ବରା ସାଙ୍ଗମାନେ ସେଦିନ କରିଥିଲି, ତାଠାରୁ ଆହୁରି ବଢ଼ିଆ ହେଇଛି। ତ ବରା ବି ହେଲାଣି ମୋର, ଆଉ ତେନ୍ତୁଳି ଝୋଳ କରିଦେଇଛି, ଚଣା ତରକାରୀ ବି ରେଡ଼ି ସାଙ୍ଗମାନେ। ତ ସାଙ୍ଗମାନେ, ମୋ ନଣନ୍ଦ ଘରେ ପଳେଇଗଲେ। ଆଉ ଆଜି ତ ଦେଖିଲେ ଆମର ନୂଆଖାଇରେ କ'ଣ କ'ଣ ସବୁ ହେଲା, ଆପଣମାନେ ଦେଖିଲେ। ତ ଆମେ ସମସ୍ତେ ସନ୍ଧ୍ୟାବେଳେ ଟିକେ ଟିକେ ବରା ଖାଇ ଦେଇଥିଲୁ, ଆଉ କାହାର ଇଚ୍ଛା ନାହିଁ ଖାଇବା ଲାଗି। ତ ତଥାପି ମୁଁ ଅଳ୍ପ ବରା କରିବି, ମୋ ପୁଅ ଖାଇନି, ଖାଇବ, ସାର୍ ଆମର ଖାଇବେ, ବାପା ବାକି ସମସ୍ତେ ଖାଇ ପିଇ ସାରିଲେଣି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।